ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଆପଣଙ୍କର ଯେଉଁ ମୋ ଘର ଯୋଜନାଟି ରହିଛି, ଏବେ ଆପଣଙ୍କର ମୋ ଘର ଯୋଜନାଟି ବନ୍ଦ ହେଇଯିବ। ମୋ ଘର ଯୋଜନାକୁ ପୁରିଲାଣି ଆଜିକୁ ପ୍ରାୟ 100 ଦିନ। ଯେଉଁ ବ୍ୟାଙ୍କ ଆପଣମାନଙ୍କର ଥିଲା, ତ ସେ ବ୍ୟାଙ୍କରେ ଆପଣଙ୍କର ଟଙ୍କା ଦେବାକୁ ସିଧାସଳଖ ମନା କରିଦେଉଛନ୍ତି, ଯାହାଫଳରେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣ ମୋ ଘର ଯୋଜନାରେ ଆପ୍ଲାଏ କରିଥିଲେ, ତ ସେମାନେ ସିଧାସଳଖ ଦେବା ପାଇଁ ମନା କରିଦେଉଛନ୍ତି। ତ ବ୍ୟାଙ୍କ ଟଙ୍କା ଦେବା ପାଇଁ ନାରାଜ। ତ ଏଥିରେ ବହୁତ ଲୋକ ସଂଖ୍ୟକ ଆପ୍ଲାଏ କରିଥିବା ବେଳେ ତ ଏପର୍ଯ୍ୟନ୍ତ ଯାଏଁ କାହାରିକି ମିଳିପାରୁନାହିଁ ଟଙ୍କା। ତ ଏ ନେଇ କ'ଣ ଜାରି ହେଲା ଏକ ନୂଆ ତଥ୍ୟ, ଏହି ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ଆପଣମାନଙ୍କୁ ଜଣେଇବି। ଯଦି ଆପଣମାନେ ମୋ ଘର ଯୋଜନାରେ ଆପ୍ଲାଏ କରିଥିଲେ, ତ ଆପଣମାନେ ଜାଣି ରଖନ୍ତୁ, ଏ ବଡ଼ ଖବର ଆପଣଙ୍କ ପାଇଁ, ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ମୋ ଘର ଯୋଜନା। ତ ଏହି ସବୁ ତଥ୍ୟ ଆମେ ଜାଣିବା। ମୁଁ ଜଗନ୍ନାଥ, ଜେଡ଼ିଏସ୍ ଟେକ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ଏହି ଭିଡ଼ିଓରେ ନୂଆ କରି ଆସୁଥାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଯେଉଁ ପାଖରେ ଘଣ୍ଟି ଚିହ୍ନଟି ଅଛି ଦବେଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯେତେବେଳେ ସରକାରଙ୍କ ତରଫରୁ ଯାହା ଅପଡ଼େଟ୍ ଆସିବ, ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ମୋ ଘର ଯୋଜନାରେ ଯେଉଁ ଥିଲା ସରକାରଙ୍କ ଗାଇଡ଼ଲାଇନ୍, ତ ଆମେ ସର୍ବପ୍ରଥମେ ଏକ ତଥ୍ୟ ବାର୍ତ୍ତା ଯେଉଁ ରହିଛି, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ଯେଉଁ ନବୀନ ପଟ୍ଟନାୟକ ମାନ୍ୟବର ରହିଛନ୍ତି, ତ ତାଙ୍କର ବାର୍ତ୍ତା ପ୍ରଥମେ ପଢ଼ିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସଭିଙ୍କ ପାଇଁ ପକ୍କା ଘର, ରାଜ୍ୟ ସରକାର ଏକ ପ୍ରତିବଦ୍ଧତା। ମୁଣ୍ଡ ଉପରେ ଛାତଟିଏ ପ୍ରତ୍ୟେକ ମନୁଷ୍ୟର ଏକ ନିରାପଦ ଓ ସୁରକ୍ଷିତ ଜୀବନ ପ୍ରଦାନ କରିଥାଏ। ତେବେ ସମାଜରେ ଏହା ନିଜର ଏକ ପରିଚୟ ସୃଷ୍ଟି କରିଥାଏ। ବାସଗୃହ ସମସ୍ତଙ୍କ ଆତ୍ମସମ୍ମାନ, ମାନସିକ ଶାନ୍ତି ପ୍ରଦାନ କରିଥାଏ। କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବାରେ ମୋ ସରକାର ପ୍ରାଥମିକତା ଦେଇ ଆସିଥାନ୍ତି। ତ ଆଜି ମୁଁ ଏହି ଘର ଯେଉଁ ମୋ ଘର ଯୋଜନାରେ ଯେକୌଣସି ଗ୍ରାମୀଣ ବାସଗୃହ ଯୋଜନାରେ ବାଦ ପଡ଼ିଥିବା ମୋ ରାଜ୍ୟର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଉତ୍ସର୍ଗ କରୁଛି। ମୁଁ ଆଶା କରୁଛି ପଞ୍ଚାୟତିରାଜ ପାନୀୟ ଜଳ ବିଭାଗ ଏହି ଯୋଜନାକୁ ଫଳପ୍ରଦ ଭାବେ କାର୍ଯ୍ୟକାରୀ କରିବା ଏବଂ ଗ୍ରାମାଞ୍ଚଳରେ ବସବାସ କରୁଥିବା ପରିବାରଙ୍କ ମୁଣ୍ଡ ଉପରେ ସୁରକ୍ଷିତ ଛାତଟିଏ ଗଢ଼ି ତୋଳିବା ଦିଗରେ ସହାୟକ ହେବ। ତ ଏଇଠି ଆପଣ ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଅନୁସାରେ ଆମେ ଏଇଠି ଜାଣିପାରିଲେ ଯେ ଯେଉଁମାନେ ଗ୍ରାମୀଣ ପରିବାର ଯେଉଁ ଗ୍ରାମରେ ବସବାସ କରୁଛନ୍ତି, ଯେଉଁମାନଙ୍କ ପାଖରେ ଗୋଟିଏ ଖଣ୍ଡିଏ ପକ୍କା ଘରଟେ ନାହିଁ, ତ ଏହି ମୋ ଘର ଯୋଜନା ବଳରେ ଯେଉଁମାନେ କି ଆପ୍ଲାଏ କରିଥିବେ ସେମାନଙ୍କୁ ଯୋଗାଇ ଦିଆଯିବ ବୋଲି ବାର୍ତ୍ତାରେ ଦେଇଥିଲେ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ। ଯାହାଫଳରେ ଆଜି ଯେଉଁ ଦିନଟା ଆପଣମାନେ ଯେତେବେଳେ କ୍ୱେଶ୍ଚନ୍ ପଚାରୁଛନ୍ତି ମୋ ଘର ଯୋଜନାରେ ଆକ୍ଚୁଆଲି ତାଙ୍କର ପଇସା ଦେବେ କି ନ ଦେବେ, ପ୍ରଥମତଃ କଥା ହେଉଛି ଏଇଟା ହେଉଛି ଆପଣଙ୍କର ବ୍ୟାଙ୍କ ଉପରେ ନିର୍ଭର କରେ। ବ୍ୟାଙ୍କ ଚାହିଁଲେ ହିଁ ଆପଣମାନଙ୍କୁ ଦେଇପାରିବ। ତ ଏଇଠି ସେମିତି ସୂଚନା ଗୋଟେ ଆସିଛି, ଏଇଠି ଆପଣମାନେ ପଢ଼ିକି ମୁଁ ଜଣେଇବି। ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଦେଖିଲା ପରେ ଆପଣ ନିଜେ ବୁଝିପାରିବେ, ଜାଣିପାରିବେ। କାହିଁକିନା ଆପଣ ସ୍କିପ୍ କରିଦେଉଛନ୍ତି, ଯାହାଫଳରେ ଆପଣ କ୍ୱେଶ୍ଚନ୍ଟି ପଚାରୁଛନ୍ତି। ପ୍ରଥମେ ଆପଣ ସର୍ବପ୍ରଥମେ ସବୁ ଦେଖିଦିଅନ୍ତୁ, ଯାହାଫଳରେ ଆପଣ ବି ଜାଣିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ନ୍ୟୁଜ୍ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଉଛି, ରାଜ୍ୟରେ ଜଣେ ହେଲେ ବି ଗରିବ ଖୋଲା ଆକାଶ ତଳେ ରହିବେ ନାହିଁ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସହାୟତା ନ କଲେ ମଧ୍ୟ ଓଡ଼ିଶା ସରକାର ରାଜ୍ୟରେ ଅବହେଳିତ ଅସହାୟ ବର୍ଗକୁ ମୋ ଘର ଯୋଜନାରେ ଛାତ ତଳେ ରଖିବା ପାଇଁ ପଣ ମେ 29 ଯୋଜନା କଲେ। ଯୋଜନାରେ 100 ଦିନ ଏବଂ ଆବେଦନ ଗ୍ରହଣର 90 ଦିନ ପରେ ମଧ୍ୟ ଲକ୍ଷାଧିକ ଗରିବ ଛାତ ପାଇଁ ଆକାଶକୁ ଚାହିଁଥିଲା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କ କଥା ଶୁଣୁନାହାନ୍ତି। ତ ଆପଣମାନେ ମୁଁ ଯାହା କହୁଥିଲି, ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଯେଉଁ ରହି ବ୍ୟାଙ୍କ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କର କଥା ଶୁଣୁନାହାନ୍ତି। ତ ଆପଣମାନେ ଜାଣିପାରିଲେ ବ୍ୟାଙ୍କ କ'ଣ ପାଇଁ ଦେବା ପାଇଁ ରାଜି ହେଉନାହାନ୍ତି। ଏଥିରେ କିଛି ମଧ୍ୟ ତ ରହିଥିବ, ଯାହାଫଳରେ ବ୍ୟାଙ୍କ କ'ଣ ପାଇଁ ଦେବନି। ଯେହେତୁ ଗୋଟେ ଗରିବ ପରିବାର, ମଧ୍ୟବିତ୍ତ, ତାଙ୍କର କୌଣସି ଜାଗା ନ, ସ୍ଥାୟୀ ବାସଗୃହ ନଥିବ। ତ ଏଇଠି ଆପଣଙ୍କର କହିବା କଥା, ସରକାର ଯେଉଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ବୈଠକରେ ଏକ ଅନୁଷ୍ଠିତ ହୋଇଥିଲା, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଥିଲି। ତ ସେ ବ୍ୟାଙ୍କ କର୍ତ୍ତୃପକ୍ଷ ସେତେବେଳେ କୌଣସି ସଭା ବସେ, ଯେଉଁମାନେ ଦେବା ପାଇଁ ନାରାଜ ଥିବେ ସଭାରେ ସମସ୍ତେ ହଁ କହିଦିଅନ୍ତି। ତ ଆପଣ ସର୍ବାଧିକ ସାମାନ୍ୟ କଥା ଏଇଟା ଆମେ ଜାଣିଥାଏ। ତ ସେହିପରି ବ୍ୟାଙ୍କ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଯେତେବେଳେ ଆପ୍ଲାଏଟା ହେଇଯାଉଛି ମୋ ଘର ଯୋଜନାରେ, ତ ସବୁ ଡାଟାଟି ତାଙ୍କ ପାଖରେ ପଡ଼ୁଛି, କିଛି ବି ଏମିତି ଫେକ୍ ଡାଟା ବି ପଡ଼ୁଛି, ଯାହାଫଳରେ ବ୍ୟାଙ୍କ ଜାଣିପାରୁନାହିଁ ଯେ ଆକ୍ଚୁଆଲି କାହାକୁ ଦେବେ। ଠିକ୍ ଅଛି, ସେଇଫଳରେ ବ୍ୟାଙ୍କ ପୁରା ସଫା ସଫା ମନା କରିଦେଉଛନ୍ତି। ତ ଆପଣମାନଙ୍କୁ କହିବା କଥା, ଦେଖନ୍ତୁ ଏଇଠି, ଏଥିମଧ୍ୟରେ 5ଟି ପର୍ଯ୍ୟାୟରେ ବ୍ୟାଙ୍କ ସହିତ କଥାବାର୍ତ୍ତା ଶେଷ ହେଲାଣି। ହେଲେ ଏତେ ବଡ଼ ଭାର କିଏ ବହିବ ବୋଲି ରାଷ୍ଟ୍ରାୟତ୍ତ ଏବଂ କେତେକ ଘରୋଇ ବ୍ୟାଙ୍କରେ ପ୍ରମୁଖ ଅଧିକାରୀମାନେ କହୁଛନ୍ତି। ଲକ୍ଷାଧିକ ଗରିବ ଆବେଦନ ସରକାର ବ୍ୟାଙ୍କଗୁଡ଼ିକ ଉଠାଇ ଋଣ ପ୍ରଦାନ କରିବାକୁ ବାରମ୍ବାର ସୁପାରିଶ କରୁଥିବା ବେଳେ ମଧ୍ୟ ଏ ପର୍ଯ୍ୟନ୍ତ 1% ଗରିବ ବ୍ୟାଙ୍କ ଋଣ ମିଳିପାରିନାହିଁ।
ତ ଗରିବଙ୍କର ଯେଉଁ ଲୋନ୍ ମିଳିବା କଥା ଏପର୍ଯ୍ୟନ୍ତ 1% ସୁଦ୍ଧା ମିଳିନାହିଁ। ତ ଲକ୍ଷ ଲକ୍ଷ ଲୋକ ଏଥିରେ ମୋ ଘର ଯୋଜନାରେ ଆପ୍ଲାଏ କରିଛନ୍ତି, କାହିଁକି ନା ସମସ୍ତଙ୍କୁ ଗୋଟେ ପକ୍କା ଘର ନିହାତି ଆବଶ୍ୟକ ରହିଥାଏ। କାହିଁକି ନା ଝଡ଼ ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, ବହୁତ କିଛି ବହୁତ ଜାଗାରେ ନ୍ୟୁଜ୍ ମାଧ୍ୟମରେ ଆପଣ ଜାଣିପାରୁଥିବେ। ତ ଏଇଟା ହେଉଛି ଆମ ଓଡ଼ିଶାରେ କିମ୍ବା ଆପଣଙ୍କ ଯେକୌଣସି ଗରିବ ରାଜ୍ୟରେ ହେଉନା କାହିଁକି, ଏଇଟା ପ୍ରଥମତଃ ଦେଖାଯାଏ, ଯାହାଫଳରେ ବହୁତ ଗରିବ ଲୋକ ଏମିତି ଅଛନ୍ତି ଗୋଟେ ପକ୍କା ଘର ପାଇଁ ଚାହିଁ ବସିଥାନ୍ତି। ତ ସେହିପରି ଆପଣ ଏଠି ଦେଖିପାରୁଥିବେ, 8ଟି ଜିଲ୍ଲାରେ ହଜାର ହଜାର ହିତାଧିକାରୀ ଋଣ ପାଇଁ ସୁପାରିଶ ହୋଇଥିଲା ବେଳେ ହେଁ ଏପର୍ଯ୍ୟନ୍ତ କୌଣସି ଜଣଙ୍କୁ ମଧ୍ୟ ଗୋଟିଏ ବ୍ୟାଙ୍କ ଋଣ ଦେଇନଥିଲା ବେଳେ 16 ଜିଲ୍ଲାରେ ନୈରାଶ୍ୟଜନକ ସ୍ଥିତି ରହିଛି। କେବଳ 6ଟି ଜିଲ୍ଲାରେ 2 ଅଙ୍କ ସଂଖ୍ୟକ ହିତାଧିକାରୀଙ୍କୁ ଋଣ ପ୍ରଦାନ କରାଯାଇଥିବା ବେଳେ ପଞ୍ଚାୟତିରାଜ ବିଭାଗ ତରଫରୁ ଜଣାଯାଇଛି। ତ ପଞ୍ଚାୟତିରାଜ ବିଭାଗରୁ ଏହା ଜଣାଯାଇଛି, ଦେଖନ୍ତୁ ଏଠି 6ଟି ଜିଲ୍ଲାରେ 2 ଅଙ୍କ ସଂଖ୍ୟକ ହିତାଧିକାରୀ ଋଣ ପ୍ରଦାନ ପଞ୍ଚାୟତିରାଜ ବିଭାଗ ତରଫରୁ ଜଣାପଡ଼ିଛି। ତ ଏଇଠି ଆପଣମାନେ ଜାଣିପାରୁଥିବେ 2% ଲୋକମାନଙ୍କୁ ବଣ୍ଟନ କରାଯାଇସାରିଲାଣି, ଯାହାଫଳରେ ଏହା ପଞ୍ଚାୟତିରାଜ ବିଭାଗରୁ ଜଣାପଡ଼ିଛି। ତ ଆଗକୁ ସାଧାରଣ ନିର୍ବାଚନ ରହିଛି। ତ ଏହାପରେ ଆପଣଙ୍କର ଯେଉଁ ନିର୍ବାଚନ ଆଗକୁ ଅଛି, ବ୍ୟାଙ୍କ କର୍ତ୍ତୃପକ୍ଷ ଯଦି ଯୋଜନାର ସଫଳ ରୂପାୟନ ଦିଗରେ ସହଯୋଗ ନ କରିବେ, ତେବେ ତାହା ରାଜ୍ୟ ସରକାରଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ। ତ ଏଇଠି ଆପଣମାନେ ଜାଣିପାରିଥିଲେ କି ଆଗକୁ ଯେଉଁ ଆପଣଙ୍କ ନିର୍ବାଚନ ରହିଛି, ଏହା ଯଦି ମୋ ଘର ଯୋଜନାରେ କୌଣସି କାର୍ଯ୍ୟକାରୀ ନ କରେ, ତ ଯେଉଁ ନିର୍ବାଚନରେ ବହୁତ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ। କାହିଁକି ନା ଦେଖନ୍ତୁ, ଏଇଠି ଆପଣମାନେ ଜାଣିପାରୁଥିବେ କିଛି ଏମିତି ଅଛନ୍ତି ଯେଉଁ ନିର୍ବାଚନରେ ବହୁତ ପଇସା ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଏମିତି ଖର୍ଚ୍ଚ ହୁଏ। ତ ଆମେ ଏଇଠି ଆପଣଙ୍କୁ ଜଣେଇ ରଖୁଛି, ଯେମିତିକି ମୁଁ ଆପଣଙ୍କୁ ଥମ୍ବନେଲରେ ଜଣେଇଥିଲି, ତ ଆଗକୁ ଇଲେକ୍ସନ୍ ଆସୁଛି, ଘରୋଇ ବ୍ୟାଙ୍କରେ ଠୁଳ ହେଉଛି କି ପଇସା? ତ ମୁଁ ଆପଣଙ୍କୁ ଯେଉଁ ଥମ୍ବନେଲରେ ଏହା ଜଣେଇଥିଲି, ଏହା ବି ସତ୍ୟ ହୋଇପାରେ। ତ ଏଇଠି ଆପଣମାନେ ଦେଖିପାରୁ, ରାଜ୍ୟରେ 2 ଲକ୍ଷ କୋଟି ଟଙ୍କାକୁ ରାଜ୍ୟ ସରକାର ରାଷ୍ଟ୍ରର ଏକ ଘରୋଇ ବ୍ୟାଙ୍କରେ ଠୁଳ କରୁଛନ୍ତି କି? ତ ଏଇଠି ମୁଁ ଆପଣଙ୍କୁ ପଢ଼ିକି ଜଣାଉଥିଲି। ହେଲେ ସରକାର ଯୋଜନା କାହିଁକି ସଫଳ କରିବାର ବ୍ୟାଙ୍କ ଗୁଡ଼ିକର ଆନ୍ତରିକତା ଦେଖାଉନାହାନ୍ତି? ତ ଏହା ଯଦି ସରକାରଙ୍କର ଯେଉଁ ସ୍କିମ୍ଟି ଆଣିଲେ, ତ ଯାହାଫଳରେ ବ୍ୟାଙ୍କ ସହ କର୍ତ୍ତୃପକ୍ଷ ପ୍ରଥମେ ତ କଥା ହେଇଥିବେ, କଥା ହେଲା ପରେ ଏବେ କ'ଣ ପାଇଁ ଆପଣଙ୍କର ଯେଉଁ ରହିଛି ବ୍ୟାଙ୍କ କ'ଣ ପାଇଁ ଦେଉନାହିଁ, ତା ସରକାରଙ୍କୁ ପ୍ରଶ୍ନବାଚୀ ସୃଷ୍ଟି ନିହାତି ହେବ। ଯେଉଁ ଅଧିକାରୀମାନେ ବ୍ୟାଙ୍କରେ ସରକାରୀ ଅର୍ଥକୁ ଠୁଳ କରିବା ପାଇଁ ଆଗ୍ରହ ଦେଖାଉଛନ୍ତି, ଋଣ ଦେବା ବେଳକୁ କାହିଁକି ତାଙ୍କ ଉପରେ ଚାପ ପକାଉନାହାନ୍ତି ବୋଲି ସରକାର ଜଣେ ବାରିଷ୍ଟର ପ୍ରଶାସନିକ କହିଛନ୍ତି। ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଏ ଭିଡ଼ିଓ ମଧ୍ୟରେ ଆପଣ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିପାରିଥିବେ। ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଯେଉଁ ପାଖରେ ଘଣ୍ଟି ଚିହ୍ନଟି ଅଛି ଦବେଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ସରକାରଙ୍କ ଦ୍ୱାରା ଯାହା ଅପଡ଼େଟ୍ ଆସୁଛି ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତ ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.